ଶ୍ରୀ ଗୁରୁଜୀ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ପ୍ରତ୍ୟେକ ଶିକ୍ଷାବର୍ଷରେ ଶିଶୁ ବାଟିକା ବିଭାଗର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଆଜି ସେଇ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆମେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତ ମା ମାନଙ୍କୁ ଏବଂ କୁନି କୁନି ଭାଇ ଭଉଣୀମାନଙ୍କୁ ତଥା ଆଜିର ଯେଉଁ ମୁଖ୍ୟ ଅତିଥି ମହୋଦୟମାନଙ୍କର କରକମଳ ଦୀପ ପ୍ରଜ୍ୱଳନ ପୂର୍ବକ ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି। ଆଜ୍ଞାମାନଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପ୍ରଧାନ ମହୋଦୟ। ଆଜ୍ଞା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ପ୍ରଧାନ ଆଚାର୍ଯ୍ୟ ତଥା ପୁରୀ ସଂକୁଳର ସଂକୁଳ ସଂଯୋଜକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିରେ ନିଜର ଆଚାର୍ଯ୍ୟ ଜୀବନ ଆରମ୍ଭ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପ, ଅନୁଗୁଳ ପରେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ପ୍ରଧାନ ଆଚାର୍ଯ୍ୟ ତଥା ସଂକୁଳ ସଂଯୋଜକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁରୀ ସଂକୁଳ ଅନ୍ତର୍ଗତ 11ଟି ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ ଆଜ୍ଞାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି। ଆଜ୍ଞାକୁ ଏ ଅବସରରେ ପୁନର୍ବାର ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଜଣେ ସଙ୍ଗୀତ ବିଶାରଦ, ସୁନ୍ଦର ଭାବରେ ଭଜନ ଗାନ କରନ୍ତି। ଆଜ୍ଞାଙ୍କର ହେଉଛି ସ୍ୱତନ୍ତ୍ର କଳା। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ। ଆଜ୍ଞାଙ୍କର ଘର କଞ୍ଚସାହି। ଏ ବିଦ୍ୟାଳୟର ଅଭିଭାବକ ତଥା ପରିଚାଳନା ସମିତିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟ ଆଜ୍ଞାଙ୍କର ମାର୍ଗଦର୍ଶନରେ ଚାଲିଥାଏ। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏ ଅବସରରେ ସ୍ୱାଗତ ଓ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ମହୋଦୟ। ଆଜ୍ଞା ବୀରକେଶବରରେ ରହୁଛନ୍ତି। ଏ ବିଦ୍ୟାଳୟର ଅଭିଭାବକ ତଥା ପରିଚାଳନା ସମିତିର ସହ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କର ମଧ୍ୟ ଏ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଜ୍ଞା ଆମମାନଙ୍କୁ ମାର୍ଗଦର୍ଶନ ଦେଇଥାନ୍ତି। ଆଜ୍ଞା ମଧ୍ୟ ଆମ ଗହଣରେ ଆଜି ଆମର ଅନୁରୋଧ ରକ୍ଷା କରି ଉପସ୍ଥିତ ଥିବାରୁ ଆଜ୍ଞାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ମାନନୀୟ ଶ୍ରୀମତୀ ରଶ୍ମିତା ସାବୁତ ମହୋଦୟା। ଆଜ୍ଞାଙ୍କର ଘର ମଧ୍ୟ କଞ୍ଚସାହି। ଏ ବିଦ୍ୟାଳୟର ଅଭିଭାବକ, ଆମର ପରିଚାଳନା ସମିତିର ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀମତୀ ରଶ୍ମିତା ମଲ୍ଲିକ ମହୋଦୟା। ଆଜ୍ଞାଙ୍କର ଘର କପ୍ତେଶ୍ୱର। ଆମ ବିଦ୍ୟାଳୟର ଅଭିଭାବିକା ତଥା ପରିଚାଳନା ସମିତିର ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏ ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଶିଶୁ ବାଟିକା ମାତୃ କର୍ମଶାଳାର ଆୟୋଜନର ଉଦ୍ଦେଶ୍ୟ ହେଉଛି, ଶିଶୁମାନଙ୍କର ପ୍ରଥମ ଗୁରୁ ହୋଇଥାନ୍ତି ମା ମାନେ। ମା ମାନଙ୍କ ଦ୍ୱାରା ପିଲାମାନେ ଧୀରେ ଧୀରେ ବଡ଼ ହେବା ସହିତ ସମସ୍ତ କାର୍ଯ୍ୟକ୍ରମ ବା ସମସ୍ତ କଥା ସେମାନେ ଶିଖିଥାନ୍ତି। ଆମେ ସମସ୍ତେ ଜାଣିଛେ, ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ଯେତେବେଳେ ସୁଭଦ୍ରା ଏବଂ ଅର୍ଜୁନଙ୍କର କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ମଧ୍ୟ ଅଭିମନ୍ୟୁ ଅର୍ଜୁନଙ୍କ କଥା ଶୁଣିକିରି ଯୋଉ ମହାଭାରତ ଯୁଦ୍ଧ ଭିତରେ ଯୋଉ ଚକ୍ରବ୍ୟୁହ ଚକ୍ରବ୍ୟୁହ ଭିତରେ ପଶିବା କଥା ଅର୍ଜୁନଙ୍କ ଠାରୁ ସେ ଶୁଣିପାରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚକ୍ରବ୍ୟୁହରୁ ବାହାରିବା କଥା ଯେତେବେଳେ କହିଲେ ଅଭିମନ୍ୟୁକୁ ନିଦ୍ରା ହେଇଯାଇଥିଲା। ଯାହାଫଳରେ ଆମେ ସମସ୍ତେ ଜାଣିଛେ ସପ୍ତ ମହାରଥୀ ମିଶିକିରି ଅଭିମନ୍ୟୁକୁ ବଧ କରିଥିଲେ। ତେଣୁ ପିଲାମାନେ ମଧ୍ୟ ଗର୍ଭାଶୟରେ ଥିବା ସମୟରେ ସମସ୍ତ କଥା ସେଇଠୁ ତାଙ୍କର ବିକଶିତ ହୋଇଥାଏ। ବହୁ ସମୟରେ ମା ମାନେ ପରିବା କାଟିବା ସମୟରେ ପିଲାମାନଙ୍କୁ ବିଭିନ୍ନ ପରିବା ବିଷୟରେ ଧାରଣା ଦେଇଥାନ୍ତି। ପିଲାମାନଙ୍କୁ ହାତ ଧରିକି ଚାଲିବା ପାଇଁ ପରିବାରର ସମସ୍ତ ବ୍ୟକ୍ତିମାନଙ୍କର, କିଏ ଦାଦା, କିଏ ଖୁଡ଼ି, କିଏ ଜେଜେବାପା, କିଏ ମା, କିଏ ବାପା, କିଏ ବୋଉ, ଭାଇ ଭଉଣୀ ସମସ୍ତଙ୍କର ପରିଚୟ ମଧ୍ୟ ସେମାନେ ପରିବାରର ସମସ୍ତ ସଦସ୍ୟମାନଙ୍କ ଠାରୁ ହିଁ ପାଇଥାନ୍ତି। ତେଣୁ ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ଯଦି ମା ମାନେ ଏ ବିଦ୍ୟାଳୟର କାର୍ଯ୍ୟକ୍ରମ ପ୍ରତି ସଚେତନ ହେବେ ବା ଆକ୍ୱେଣ୍ଟେଡ ହେବେ ବା ପ୍ରଶିକ୍ଷିତ ହେଇଯିବେ, ତାହେଲେ ପିଲାମାନଙ୍କୁ ଗୁରୁଜୀ ଗୁରୁମା ଯେଉଁ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନଙ୍କର, ତାହା ମଧ୍ୟ ଆପଣମାନେ ପିଲାମାନଙ୍କୁ ଠିକ ଢଙ୍ଗରେ ଘରେ ତାକୁ ଚେଷ୍ଟା କରିପାରିବେ, ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ। ଏଇ ହେଉଛି ମାତୃ କର୍ମଶାଳାର ଏକ ଉଦ୍ଦେଶ୍ୟ। ଆମ ଗହଣରେ ପ୍ରସନ୍ନ ଭାଇ ଅଛନ୍ତି, ଆପଣମାନଙ୍କୁ ସୁନ୍ଦର ଭାବରେ ଆପଣମାନଙ୍କୁ କିଛି କଥା ରଖିବେ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ କାନନ ନୁନାକୁ ଅନୁରୋଧ ରଖିବି।